ନମସ୍କାର, ମୁଁ ତପସ୍ୱିନୀ ଦାସ। ମୁଁ କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି ଯେଉଁଥିରେ କି ମୋତେ ଦୀପିକା ପୁଣି ଯିଏକି ପ୍ରୋଟେଷ୍ଟରେ ବସିଛନ୍ତି ଆମ ବ୍ରହ୍ମପୁରରେ ଏଇଠି, ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଦିନେଶ ଭାଇ, ତାଙ୍କର ଆଡଭୋକେଟ୍ ଯିଏ ଅଛନ୍ତି ଶିଶିର ପାଢ଼ୀ ସାର୍, ସେ ଡାଇରେକ୍ଟଲି ଇଣ୍ଡିକେଟ୍ କରି ମୋତେ କହିଛନ୍ତି ଯେ କି ତପସ୍ୱିନୀଠୁ ଶିଖିକି ଏସବୁ କରିଛି ଆଣ୍ଡ ତପସ୍ୱିନୀ ବହୁତ ନିନ୍ଦିତ ହେଇଛି ଏମିତି କରିକି ପ୍ରିଭିୟସ୍ ବିଫୋର୍ 7 ମନ୍ଥରେ। ସେ ଆଉ ଆହୁରି ବହୁତ କଥା ଆକ୍ଷେପ କରି କହିଛନ୍ତି, ଯୋଉଟାକି ମୁଁ ମନେ ପକେଇ ପାରୁନି ଠିକ୍ ସେ। ବଟ୍ ମୁଁ ଶିଶିର ସାର୍ଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ସାର୍, ଆପଣଙ୍କୁ ଏଇ ହକ୍ କିଏ ଦେଲା ଯେ ଆପଣ ମୋତେ ଜଜ୍ କରିବେ? Because sir, ଆପଣ ସେଠି ଗୋଟେ ଭୁଲ କଥା କହିଛନ୍ତି କି ଯେ ମୁଁ କୋର୍ଟରୁ ଅର୍ଡର ନେଇକି ବାହାରେ ବସିଥିଲି। ବଟ୍ ଏଇଟା ଗୋଟେ ପୁରାପୁରି ମିଛ କଥା ଆପଣ କହିଛନ୍ତି। ଭୁଲ ଭାଲ ଗାଇଡ୍ କରୁଛନ୍ତି ଲୋକଙ୍କୁ ଆଉ କୋର୍ଟକୁ ବି ଅସମ୍ମାନ କରିଲେ ଆପଣ କି ମୋତେ କୋର୍ଟର ଅର୍ଡର କୌଣସି ମିଳିନଥିଲା। ମୁଁ ଏଇଠି ବସିବା ପରେ, ମୋତେ କୋର୍ଟର ଅର୍ଡର ମିଳିବା ପରେ ମୁଁ ଘରକୁ ଯାଇଥିଲି ପୋଲିସଙ୍କ ସହାୟତାରେ। ଆପଣ ପ୍ଲିଜ୍ ମିସଗାଇଡ୍ ନା କୋର୍ଟକୁ କରନ୍ତୁ ନା କି ଲୋକଙ୍କୁ କରନ୍ତୁ। ଆଉ ଆପଣ ମୋ ଆଡଭୋକେଟ୍ ନୁହନ୍ତି କିମ୍ବା ମୋ ହଜବେଣ୍ଡଙ୍କ ଆଡଭୋକେଟ୍ ନୁହନ୍ତି। ତ ପ୍ଲିଜ୍ ସାର୍, ଏସବୁରୁ ନିବୃତ୍ତ ରୁହନ୍ତୁ, କାହିଁକି ନା ଆପଣଙ୍କୁ ଏ ହକ୍ କେହି ବି ଦେଇନି କି ଆପଣ ମୋତେ ଜଜ୍ କରିବେ ଆଉ ମୋତେ କହିବେ କି ମୁଁ କ'ଣ ଭୁଲ କରିଛି, ମୁଁ କ'ଣ ଠିକ୍ କରିଛି। ସାର୍, ଏଇଥିପାଇଁ ଜଜ୍ ସାର୍ ମାନେ ଅଛନ୍ତି, ହାଇକୋର୍ଟ ଅଛନ୍ତି। ମୋର କେସ୍ ହାଇକୋର୍ଟରେ ବି ଅଛି, ମୋର କେସ୍ ତଳ କୋର୍ଟରେ ମଧ୍ୟ ଅଛି, ମାନେ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଅଛି। ତ ମୁଁ ଯଦି କିଛି ଭୁଲ କରିଛି, ସେଥିପାଇଁ ମୋତେ ପନିଶମେଣ୍ଟ ପକ୍କା ମିଳିବ। ବଟ୍ ଆପଣ ଏଇଥି ଆଉ ଯଦି ଆପଣ ଏମିତି ଯୋଉ କହୁଛନ୍ତି ରାଇଟ୍ କି ମୋର ଫଲ୍ଟ ଅଛି, ମୁଁ ମାନେ ମିସଗାଇଡ୍ ମୋତେ କିଏ କରିଥିଲା ଆଣ୍ଡ ମୁଁ ପ୍ରୋଟେଷ୍ଟ କରିଥିଲି, but this is your fault, sir. ମୋର ଏଇଟା କିଛି ଭୁଲ ନାହିଁ, କାହିଁକିନା ମୁଁ ନା କି ଆପଣଙ୍କୁ କେସ୍ ଦେଇଛି ହ୍ୟାଣ୍ଡେଲ କରିବା ପାଇଁ, ନା କି ଆପଣ ମୋ ଆଡଭୋକେଟ୍। ତ ଆପଣ ମିସଗାଇଡ୍ କରୁଛନ୍ତି। ଆଉ ଗୋଟେ କଥା, ଏଇଟା କୋର୍ଟକୁ ଅପମାନ କଲା ଭଳିଆ କରୁଛନ୍ତି, କାହିଁକି ନା ଆପଣଙ୍କ କ୍ଲାଏଣ୍ଟ ପାଇଁ ଆପଣ ମୋତେ ଦୋଷ ଦଉଛନ୍ତି ଯେ ମୁଁ ଏ ପ୍ରୋଟେଷ୍ଟ ଷ୍ଟାର୍ଟ କରିଥିଲି, because protest is a fundamental right, sir. Under Article 1C, 19 1C, sorry, under Article 19 1C, Indian Constitution 1949, ଜଣେ ଲୋକ ଚାହିଁଲେ ସେ ପ୍ରୋଟେଷ୍ଟ କରିପାରିବ ଶାନ୍ତି ଶୃଙ୍ଖଳାର ସହିତ। ଆଉ ଯୋଉଟା କି ସାର୍ ମୁଁ କରିଥିଲି, ଏଥିରେ ମୋର କୌଣସି ବି ଭୁଲ ନାହିଁ sir. So please don't judge me. ଆପଣ ଆପଣଙ୍କ କାମରେ ମତ ରଖନ୍ତୁ। ଯଦି ମୁଁ କିଛି ଭୁଲ କରିଥାଏ, ଏଥିପାଇଁ କୋର୍ଟ ମୋତେ ନିଶ୍ଚୟ ଶାସ୍ତି ଦେବ। ସୋ ପ୍ଲିଜ୍ ଆଉ କାହାକୁ ଜଜ୍ ନ କରି ଆପଣଙ୍କ କ୍ଲାଏଣ୍ଟ ଉପରେ ଆପଣ ଧ୍ୟାନ ରଖନ୍ତୁ।